କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ଏଥିରୁ ମୁକୁଳିବା ପାଇଁ ବିଭିନ୍ନ ଉପାୟ ଲୋକମାନେ ବାହାର କରୁଛନ୍ତି। ଏହି ଭାଇରସ ପାଇଁ ମେଡିସିନ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ କରୋନା ଭୟଭୀତକୁ ଦୃଷ୍ଟିରେ ରଖି ସବୁଆଡ଼େ ଏବେ ଧୀରେ ଧୀରେ ଦୋକାନ ବଜାର ବନ୍ଦ କରିଦିଆଯାଇଛି। ଇତିମଧ୍ୟରେ କରୋନାକୁ ନେଇ ଏକ ନୂଆ ଚ୍ୟାଲେଞ୍ଜ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଟିକଟକରେ ଇଭା ଲୁଇସ୍ ନାମକ ଜଣେ ସେଲିବ୍ରିଟି ଏହି ଚ୍ୟାଲେଞ୍ଜ ଦେଇ ଚର୍ଚ୍ଚାରେ ରହିଛନ୍ତି। ଇଭା ମାର୍ଚ୍ଚ 15 ତାରିଖରେ ନିଜ ଟିକଟକ୍ ଆକାଉଣ୍ଟରେ ଏକ ଭିଡିଓ ଅପଲୋଡ କରିଥିଲେ, ଯାହାକୁ ସେ କରୋନା ଭାଇରସ ଚ୍ୟାଲେଞ୍ଜ ନାଁ ଦେଇଛନ୍ତି। ଏହି ଚ୍ୟାଲେଞ୍ଜରେ ସେ ବାଥରୁମରେ ଥିବା ଟଏଲେଟ୍ ସିଟ୍କୁ ଚାଟୁଛନ୍ତି। ପରେ ସେ ଏହି ଆକ୍ଟକୁ କରୋନା ଭାଇରସ ଚ୍ୟାଲେଞ୍ଜ ବୋଲି କହି ଫଲୋଅର୍ସକୁ ଭାଇରାଲ କରିବାକୁ କହିଛନ୍ତି। ତେବେ ଏହି ଭିଡିଓ ବାବଦରେ ପରେ ଜଣାପଡ଼ିଛି ଯେ ଏହି ଟଏଲେଟ୍ ଫ୍ଲାଇଟର ଏବଂ ବିମାନ ଯାତ୍ରା କରିବା ସମୟରେ ମହିଳା ଜଣକ ଭିଡିଓ ସୁଟିଂ କରିଥିଲେ। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ମହିଳାଙ୍କ ମୁଣ୍ଡ ଖରାପ ଥିବା କହିଛନ୍ତି। ଭିଡିଓରେ ଲୋକଙ୍କୁ ବହୁତ ନେଗେଟିଭ କଥା ଶୁଣିବାକୁ ମିଳୁଛି। ଏଣୁ ଏଭଳି ନ କରିବାକୁ ଲୋକେ କହୁଥିବା ଦେଖାଯାଉଛି। ଭିଡିଓକୁ ଟ୍ୱିଟରରେ ଜେଲ୍ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।